ପୁଣି ଆମ ବସ୍ ନେଲା ଜୀବନ। ଆମ ବସ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ରାଜଧାନୀ ଭୁବନେଶ୍ଵର ରୁପାଲି ଛକରେ ଦୁର୍ଘଟଣାଟି ଘଟିଛି। ଅଟୋକୁ ଧକ୍କା ଦେଇଛି ଆମ ବସ୍ ଏବଂ ଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ବସ୍ ଡ୍ରାଇଭରଙ୍କ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣାଟି ଘଟିଛି। ପଛରୁ ଆମ ବସ୍ ଧକ୍କା ଦେବାରୁ ଅଟୋଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି ଏବଂ ଏ ଦୁର୍ଘଟଣାରେ ରାଜଧାନୀର ଛାତି ଉପରେ ଚାଲିଯାଇଛି ଜଣଙ୍କର ଜୀବନ। ପୁଣି ଥରେ ଆମ ବସ୍ର ବେପାରୁଆ ଗାଡ଼ି ଚାଳନା ସାମ୍ନାକୁ ଆସିଛି, ଯାହାଫଳରେ ରାଜଧାନୀବାସୀ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯାଇଛି ଅଟୋଟି। ଭୁବନେଶ୍ଵର ରୁପାଲି ଛକରେ ଦୁର୍ଘଟଣା ଘଟିଛି। ଅଟୋକୁ ଧକ୍କା ଦେଇଛି ଆମ ବସ୍ ଏବଂ ସକାଳୁ ସକାଳୁ ଏ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି, ଯାହାଫଳରେ ଜଣଙ୍କର ଜୀବନ ଚାଲିଯାଇଛି। ବସ୍ ଡ୍ରାଇଭରଙ୍କର ବେପାରୁଆ ଗାଡ଼ି ଚାଳନାରୁ ଏଭଳି ଦୁର୍ଘଟଣା ଘଟିଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇ ହୋହାଲ୍ଲା ମଧ୍ୟ କରୁଥିବାର ଦେଖାଦେଉଛି।